ଧାମନଗର ପାଇଁ ଏବେ ଚିନ୍ତାରେ ବିଜେଡି। ଗାଁ ଗହଳିର ଭୋଟର ଅନୁକମ୍ପା ମୁହାଁ ହୋଇଛନ୍ତି। କିଛି ବିଜେପି ପାଇଁ ଅନୁକମ୍ପା ଦେଖାଉଛନ୍ତି ତ ଆଉ କିଛି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ ପ୍ରତି। ଆଉ ଏପଟେ ବିଜେଡିର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିପାରୁନାହାନ୍ତି ତାଙ୍କରି ଦଳର ନେତା ଓ କର୍ମୀମାନେ। ଧାମନଗରରେ ଏଭଳି ସ୍ଥିତିକୁ ନେଇ ଗୁଇନ୍ଦା 2ରୁ 3 ଦିନ ଧରି ଧାମନଗରରେ ପ୍ରତିଟି ଅଞ୍ଚଳରେ ବୁଲୁଥିଲା। ଟିକନିକ୍ ରିପୋର୍ଟ ବି ଆଣିଛି। ଆଉ ଗୁଇନ୍ଦା ରିପୋର୍ଟ ପରେ ବିଜେଡି ଏବେ ପୁରା ସିରିୟସ୍। ବିଜେଡିର ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ, କେମିତି ବି ହେଲେ ଜିତିବ ଧାମନଗର। ଧାମନଗର ଉପନିର୍ବାଚନ ବାଜି ବିଜେଡି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ସେଥିପାଇଁ କର୍ମୀମାନଙ୍କୁ ଏକଜୁଟ କରି ମହିଳା ଗୋଷ୍ଠୀମାନଙ୍କୁ ଏକଜୁଟ କଲାଣି। ଉପରେ ଉପରେ ଯାହା ତ ପ୍ରତିଶ୍ରୁତି ଦିଆଯାଉଛି, ଭିତିରି ପ୍ରତିଶ୍ରୁତି ମଧ୍ୟ ଦିଆଗଲାଣି। ବିଜେଡିକୁ ଭୋଟ ଦେଲେ ବହୁତ ଲାଭ ପାଇବେ, ଧାମନଗର ପାଇଁ ସରକାର ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ଏଭଳି ପ୍ରତିଶ୍ରୁତି ପରେ ଅନୁକମ୍ପା ଭୋଟ ଧୀରେ ଧୀରେ ଭାଙ୍ଗିବାରେ ଲାଗିଲାଣି। ବର୍ତ୍ତମାନ ଯଦି ଧାମନଗରରେ ପ୍ରଚାରକୁ ଦେଖିବା, ତେବେ ବିଜେଡି ପାଇଁ ମହିଳା ଗୋଷ୍ଠୀମାନେ ହିଁ ପ୍ରଚାର କରୁଛନ୍ତି। ଗାଁ ଗହଳିରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ କିପରି ଭୋଟ ମିଳିବ ସେ ନେଇ ଲାଗି ପଡ଼ିଛନ୍ତି। ଆଉ ଏସବୁକୁ କଣ୍ଟ୍ରୋଲ କରୁଛନ୍ତି ପ୍ରଣବ ପ୍ରକାଶ ଦାସ। ତାଙ୍କର ଅଧିକାଂଶ ଅନୁଗତ ଏବେ ଧାମନଗରରେ କ୍ୟାମ୍ପ ପକାଇଛନ୍ତି। ଭଦ୍ରକରେ ରହି ଧାମନଗରର ପ୍ରତ୍ୟେକ କୋଣାନୁକୋଣ ବୁଲୁଛନ୍ତି। ବିଜେପି ଓ ରାଜୁ ଦାସଙ୍କ ପ୍ରତି ଥିବା ସ୍ୱତଃ ସମର୍ଥନ କିପରି କଟାଯାଇ ବିଜେଡି ପକ୍ଷକୁ ଆସିବ, ସେଥିପାଇଁ ପୁରା ରଣକୌଶଳ ଲଗାଇଛନ୍ତି। ମହିଳା ଗୋଷ୍ଠୀର ବଛା ବଛା ମହିଳାମାନେ ଏବେ ଗାଁ ଗାଁରେ ବିଜେଡି ପାଇଁ ପ୍ରଚାର କରୁଛନ୍ତି। ସରକାରୀ ଅଧିକାରୀ ତ ଭିତିରି ପ୍ରଚାରରେ ଲାଗିଛନ୍ତି, ଏହା ସହ ସବୁ ବିଜେଡି ନେତା ଓ କର୍ମୀମାନେ ଧାମନଗରରେ ଝାଳ ବୁହାଉଛନ୍ତି। ବର୍ତ୍ତମାନ ଗୋଟିଏ ଗୋଟିଏ ଗାଁରେ ଦୁଇ ଦୁଇ ଜଣ ନେତା ପୋଷୁଛନ୍ତି। ସେପଟେ ବିଶେଷ କରି ଯୁବ ଗୋଷ୍ଠୀମାନଙ୍କ ଉପରେ ବିଶେଷ ନଜର ରଖିଛି ବିଜେଡି। ଯେହେତୁ ସୂର୍ଯ୍ୟବଂଶୀ ସୁରଜଙ୍କ ପଛରେ ଯୁବ ଭୋଟରଙ୍କ ସମର୍ଥନ ବେଶ ରହିଛି, ସେଥିପାଇଁ ବିଜେଡିର ଯୁବ ଭୋଟ ଯେପରି ଏପଟ ସେପଟ ନ ହୁଏ, ସେଥିପାଇଁ ବି କିଛି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜେଡିର ଯୁବ କର୍ମୀମାନଙ୍କୁ ଏକଜୁଟ ହେବାକୁ ଦଳ ପକ୍ଷରୁ ହ୍ୱିପ୍ ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଗୋଟିଏ ଲକ୍ଷ୍ୟ, ଧାମନଗରରେ କିପରି ବିଜେଡି ବାଜିମାତ କରିବ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।